ଚାଷ୍, ଚାଷୀର ସମସ୍ୟା ଆର୍ ଭିନ୍ ଭିନ୍ ଦାବିକେ ନେଇକରି ସୁବର୍ଣ୍ଣପୁରଠାନେ ଆଜ୍ ଗୁଟେ କୃଷକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେଇଯାଇଛେ। କୃଷି ଅର୍ଥନୀତି ଉପରେ ନିର୍ଭରଶୀଳ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଜମିକେ ଜଳସେଚନ, ଚାଷ ଲାଗି ମାହାଲିଆ ଲାଇନ, ବୋନସ ଦେବାର ଆର୍ ଧାନର ଦାମ ବଢ଼ାବାର ଦାବିକେ ନେଇ ହଜାର ହଜାର ଚାଷୀ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଗୁଟେ ଟ୍ରାକ୍ଟର ଶୋଭାଯାତ୍ରାନେ ସହର ସାରା ବୁଲିଛନ୍। ସୁବର୍ଣ୍ଣପୁର ଜିଲ୍ଲାର କୃଷକ ସଂଗଠନ ଆର୍ ନବନିର୍ମାଣ କୃଷକ ସଂଗଠନ ସାଙ୍ଗେ ଭିନ୍ ଭିନ୍ କୃଷକ ସଂଘର କର୍ମକର୍ତ୍ତା ତଥା ହଜାର ହଜାର ଚାଷୀ। ଜିଲ୍ଲା କୃଷକ ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ, ନବନିର୍ମାଣ କୃଷକ ସଂଗଠନର ପ୍ରଦ୍ୟୁମ୍ନ ପାଢ଼ୀ ଆର୍ ସୋନାଲି ବିଶିଙ୍କର ନେତୃତ୍ୱନେ ରୋୟାଲ ପଡ଼ିଆଠାନେ ଆୟୋଜିତ ହୋଇଥିବାର ମଞ୍ଚନେ ଆଗକେ ଇ ଆନ୍ଦୋଳନକେ ତୀବ୍ର କରାଯିବା ବୋଲି ଚେତାବନୀ ଦିଆଯାଇଛି। ଚାଷୀ ଆର୍ ଚାଷର ବିକାଶକେ ନେଇ ଆଇବା ଦିନକେ ଚାଷୀ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ସଂଗଠନର ନେତୃତ୍ୱନେ ଥିବା ସଦସ୍ୟମାନେ ସରକାରକେ ସତର୍କ କରିଛନ୍।
ସମସ୍ତଙ୍କୁ ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଆଜି ଆମେ ସୋନପୁରର ଚାଷୀମାନେ ଏକ ହେଇକରି ସରକାରକେ ଦେଖାବାର୍କେ ଚାହୁଁଛୁ କି କେହେନ୍ସି ବି ଚାଷୀମାନେ ସରକାର ଇହାଦେ କାଁ କରୁଛେ, ଚାଷୀମାନଙ୍କୁ ଭାଗ କରୁଛେ, କି ବିଜେଡ଼ି କି ବିଜେପି କି କଂଗ୍ରେସ ଚାଷୀ ହେଇକିନା ସେମାନଙ୍କର ଉପରେ ଅତ୍ୟାଚାର କରୁଛି। ଚାଷୀର ଯେନ୍ ହକ୍ ଅଧିକାର ଅଛି ସେଟା ତାଙ୍କୁ ମିଲି ନାଇଁ ପାରବା। ତ ଆମେ ଗୋଟେ ଆଜି ପ୍ରୟାସ କରୁଛୁ ଯୁବପିଢ଼ି ମାନେ ବାହାରିକି କି ଆମେ ଚାଷୀମାନେ ଯଦି 80 ଭାଗ ଚାଷୀ ଆମେ ଅଛୁ, ଗୋଟେ ସରକାରକେ ଆମେ ବନେଇ ପାରୁଛୁ, କାଁ ହେଲା ଯେ ଆମର ଭିତରୁ ଗୋଟେ ପ୍ରତିନିଧି ନାଇଁ ବାଛମା, ଆମେ ସରକାର ନାଇଁ ହେମା, ଆମର ନ୍ୟାୟ ଆମେ ବନାମା, ଆମର ହକ୍ ଅଧିକାର ଲାଗି ଆମେ ନିଜେ ଲଢ଼ମା। କାହାରିର ପଛେ ଆମେ ଆମର ଦାବି ପୁରା କର ବୋଲି ଆମକୁ ଲଢ଼ବାର୍ ନାଇଁ ନ, ଆମେ ଆମର ନିଜର ଲାଗି ହିଁ ଲଢ଼ମା। ଆମର ମୁଖ୍ୟ ଦାବି ମାନେ ହେଉଛି ଆମେ ଯଦି ଚାଷୀ ସରକାର ହେଇଗଲୁ, ଆମେ ଫାଷ୍ଟ ପୁରା କରମୁ କି ଚାଷୀକେ ସମ୍ମାନ ଦିଅ, ଚାଷୀର ସମ୍ମାନ, ଲକ୍ଷ୍ମୀକେ ଆମେ ସମ୍ମାନ ଦଉଛୁ, ଆମେ ପୂଜା କରୁଛୁ, ହେଲେ ଯେ ଲକ୍ଷ୍ମୀଙ୍କୁ ବନଉଛେ ଚାଷୀ ତାକେ ଆମେ ସମ୍ମାନ ନାଇଁନ। ଚାଷୀକେ ଉଚିତ ମୂଲ୍ୟ ମିଲୁ। ଆମର ପାଖର ଛତିଶଗଡ଼ରେ ଯଦି 3100 ଧାନ କୁଇଣ୍ଟାଲ ଦେଲା, ଓଡ଼ିଶା ତାର ପଛାଡ଼େ ଥାଇକିନା କାଁ ହେଲା ଯେ ନାଇଁ ମିଲି ପାରବା ଓଡ଼ିଶାକେ ପାଖ ରାଜ୍ୟ ହେଇକିନା?
ସୋନପୁର ଜିଲ୍ଲା ଚାଷୀ ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ ଆଜ୍ଞାଙ୍କୁ କହିମି ସେ ଷ୍ଟେଜକେ ଆସିବେ।
ତାପରେ ହଉଛି ଆମର ସୋନପୁରରେ ଆପଣମାନେ ସବୁ ଜାନିଥିବେ ନଦୀର ଅଭାବ ନାଇଁନ, ପାଣିର ଅଭାବ ନାଇଁ, ଫିର ବି ଆଜି ଚାଷୀମାନଙ୍କର ପାଖେ ପାଣି ନାଇଁ ପହଞ୍ଚି ପାରବା।
ବୈକୁଣ୍ଠ ଶତପଥୀ ଆଜ୍ଞା।
ଚାଷୀ ଲୋନ୍ ମାନେ ଯେନ୍ ଅଛି, ଚାଷୀ ଋଣ ସବୁ ଛାଡ଼ ହେବାର କଥା।
ବୀରମହାରାଜପୁର କୃଷକ ବିକାଶ ପରିଷଦରୁ ମୁଇଁ କହିମି
ତାପରେ ହଉଛି ଆମର ଆଖରି ଦାବି ହଉଛି କି ଆମେ ଯେନ୍ ଚାଷୀମାନଙ୍କର ଉପରେ ଯେନ୍ ବିଜଲି ବିଲ୍ଟା ଯେନ୍ ଟାଟା ପାୱାର ଆସିନାହିଁ ତାର ଦାଦାଗିରି କରୁଛି, ଆମେ ଟାଟା ପାୱାରକେ କହିବାର୍କେ ଯାଉଛୁ, ଚାଷୀ ଗୋଟେ କାଣା ତାର ହକ୍ ନାଇଁ ନା ତାର ଲାଇନରେ ସେ ତାର ଛୁଆ ଚାଷୀ ଯଦି ବିଜଲି ବିଲ୍ ନାଇଁ ଦେବା କାଣା ତାର ଛୁଆ ଲାଇଟ୍ ପାଠ ପଢି ନାଇଁ ପାରେ?
ନେତ୍ରାନନ୍ଦ ବେହେରା ଆଜ୍ଞା, ଦିଲୀପ ଦାଦା, ଏ ଦୁଇ ଜଣ ଆସିକରି ଷ୍ଟେଜରେ ଉପସ୍ଥିତ ହେବେ। ତା ସାଙ୍ଗେ ଆମର ଚାଷୀ ସରକାର ଅଭିଯାନ ତରଫରୁ କୃଷକ ବିକାଶ ପରିଷଦରୁ ସୁଧୀର ବଘାର ଦା ଅଛନ୍, ସେ ବି ଷ୍ଟେଜରେ ରହିବେ, ମଞ୍ଚ ପରିଚାଳନାରେ ମଦତ କରିବେ।
ଚାଷୀମାନଙ୍କର ଉପରେ ଅତ୍ୟାଚାର ଛାଡ଼, ଏଥିରେ ଲାଗି ଆମେ ଲଢୁଛୁ ଆଉ ଆଗାମୀ ଦିନେ ଦେଖେଇଦେମୁ କି ଚାଷୀ ସରକାର ହେଇକିନା ଆମେ ଆମ ନିଜର ଲାଗି ଲଢ଼ିପାରୁ।
ଆଜ୍ଞା ଦେଖୁନ୍, ବର୍ତ୍ତମାନ ସୋନପୁର ଜିଲ୍ଲାର ଚାଷୀକୂଳ ପୁରା ହତାଶ ହେଇକିରି ରହିଛନ୍। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିକିରି ସରକାରକେ ଚେତାବାର ଲାଗି ଚାହୁଁଛୁଁ, କିନ୍ତୁ ସରକାର ବିଲକୁଲ କର୍ଣ୍ଣପାତ ହିଁ ନାହିଁ କରବାକେ।
ଆମର ବନ୍ଧୁ ବିଜୟ ପଞ୍ଚାୟତରୁ ପ୍ରକାଶ ତାଙ୍କୁ ବି ବର୍ତ୍ତମାନଙ୍କୁ ମାଲ୍ୟାର୍ପଣ କରିବେ।
ଆମେ ଦୀର୍ଘ ଦିନ ହେଲା ତିନିଟା ଦାବି ନେଇକିରି ଆଇଛୁଁ, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ସେଟା କେବେ ବି ସରକାର ପୂରଣ ନାଇଁ କରବାକେ। ତେଣୁ ଆମେ ସମଗ୍ର ଜିଲ୍ଲାର ଚାଷୀ ଆଜି ଏକାନିକି ହେଇକିରି ଏ ବ୍ୟବସ୍ଥାର ପରିବର୍ତ୍ତନ କରବାର ଲାଗି ଲାଗି ପଡ଼ିଛୁଁ।
ଆମର ସୋନପୁର ବ୍ଲକରୁ ସଚିନ୍ଦ୍ର ମହାକୁଡ଼, ସଚିନ୍ଦ୍ର ମହାକୁଡ଼ଙ୍କୁ ମୁଁ ଅନୁରୋଧ କରମି ସେ ଆସିକରି ମଞ୍ଚାସୀନ ହେବେ।
ଏ ସରକାର ଆମର ହିତର ବିଲକୁଲ ନାଇଁନ।
ସଚିନ୍ଦ୍ର ମହାକୁଡ଼, ସୋନପୁର ବ୍ଲକରୁ ସଚିନ୍ଦ୍ର ମହାକୁଡ଼।
ସମସ୍ତଙ୍କୁ ସାହାଯ୍ୟ ସହଯୋଗ, କାହାକେ ଭତ୍ତା, କାହାକେ ଭତ୍ତା, କାହାକେ କାଣା ଦଉଛନ୍, କିନ୍ତୁ ଚାଷୀର ଲାଗି କୌଣସି ଆଜି ଡିକ୍ଲେୟାର ନାଇଁ କରିପାରବାକି। ଚାଷୀ ଧାନ ଛତିଶଗଡ଼ରେ 3100 ଟଙ୍କା ବିକଲା ବୋଲକେ ଆମର ଇନେ 2200 ଟଙ୍କା ବିକୁଛନ୍ ବୋଲେ ସବୁଥିରେ ଅବହେଳିତ କରିକିରି ସରକାର ରଖିଛନ୍।
ଉଲୁଣ୍ଡା ବ୍ଲକ, ଉଲୁଣ୍ଡା ବ୍ଲକରୁ ମୁଁ ଆବାହନ କରିବି ନରେନ୍ଦ୍ର ଆଚାର୍ଯ୍ୟ ଆଜ୍ଞା ଆଉ ପ୍ରଦୀପ ପୁରୋହିତ ଆଜ୍ଞାକୁ।
ତେଣୁ ଏ ଚାଷୀର ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଏ ସରକାରର ପରିବର୍ତ୍ତନ ଲାଗି ଆଜି ଏ ସଂଗଠନ ଏବଂ ସମସ୍ତ ଜିଲ୍ଲାର ସଂଗଠନ ସବୁ ଚାଷୀ ଏକତ୍ରିତ ହେଇକରି ଏଟାର ପରିବର୍ତ୍ତନ କରବାର ଲାଗି ଆଜି ଶପଥ ନେଉଛୁ ଏବଂ ଯାହା ଜଣାପଡ଼ୁଛେ ନିଶ୍ଚିତ ଭାବରେ ଏ ସରକାରର ପରିବର୍ତ୍ତନ।
ନରେନ୍ଦ୍ର ଆଚାର୍ଯ୍ୟ ଆଜ୍ଞା ଆଉ ପ୍ରଦୀପ ପୁରୋହିତ ଆଜ୍ଞା ସେମାନେ ମଞ୍ଚାସୀନ ହେବେ। ଆମର ଜିଲ୍ଲା କୃଷକ ସଂଗଠନର ମାର୍ଗଦର୍ଶକ ପ୍ରଦୀପ ପୁରୋହିତ ଆଜ୍ଞାକୁ ବି କହିମି ସେ ମଞ୍ଚାସୀନ ହେବେ। ପ୍ରଦୀପ ପୁରୋହିତ ଆଜ୍ଞା।
Bureau report, Bigul TV.
Sambalpuri News Channel, Bigul TV.
ପ୍ରିୟ ବନ୍ଧୁଗଣ, ପଶ୍ଚିମ ଓଡ଼ିଶାର ସର୍ବବୃହତ୍ jewellery brand Shri Gandaram Jewellers and ସନ୍ସର ଗ୍ରାହକଙ୍କ ପାଇଁ ଖୁସି ଖବର। ଆପଣଙ୍କ ପ୍ରିୟ jewellery shop Shri Gandaram Jewellers and Sons ସୋନପୁରରେ ଖୋଲିବାକୁ ଯାଉଛି ତାର ତୃତୀୟ ମେଗା ଶୋରୁମ୍। ଆସନ୍ତା ମାର୍ଚ୍ଚ 11 ତାରିଖ ସୋମବାର ଦିନ ସୋନପୁର ତିଲକ ନଗରରେ ରହିଛି ଶ୍ରୀ ଗଣ୍ଡାରାମ ଜୁଏଲର୍ସ ଆଣ୍ଡ ସନ୍ସର ନୂତନ ଓ ଅତ୍ୟାଧୁନିକ ଗହଣା ଶୋରୁମର ଗ୍ରାଣ୍ଡ ଓପନିଂ।
ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ, ଗଣ୍ଡାରାମ ପରିବାର ଜଣେ ସଦସ୍ୟ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ନୂତନ ସୋରୁମ୍ ସୋନପୁର ତିଲକ ନଗରଠାରେ ଓପନିଂ ହେବାକୁ ଯାଉଛି 11 ତାରିଖ ସୋମବାର ଦିନ। ଆଉ ସମସ୍ତଙ୍କୁ ଆମର ରିକ୍ୱେଷ୍ଟ ରହିଲା ଆସିକିରି ସେଠାରେ ଆମ ସହିତ ସାମିଲ ହେବା ପାଇଁ। ଆଉ ସେଇଠାରେ ଆମର ଚେଷ୍ଟା ରହିବା, ଯେମିତି ଆମ ବରପାଲି ସୋରୁମ୍ରେ ସବୁବେଳେ ଚେଷ୍ଟା ଚାଲିଛି ଗ୍ରାହକମାନଙ୍କୁ ଉଚିତ ଜିନିଷ ଉଚିତ ଦାମରେ ଦେବା ପାଇଁ। ସେଇ ପ୍ରଚେଷ୍ଟାରେ ଆମ ସେଇ ସୋନପୁର ସୋରୁମ୍ ବି ଆଗେଇ ନେବାକୁ ଚେଷ୍ଟା କରୁଛୁ। ଆଉ ସେଇଥିରେ ଆପଣମାନେ ବି ସାମିଲ ହେବେ, ଏଇଟା ରହିଲା ଆମର ବିଶ୍ୱାସ। ବଡ଼ ବଡ଼ ସୋରୁମ୍ ମାନଙ୍କୁ ଯେଉଁଟା ଉପଲବ୍ଧ, ସେଇ ଆମେ ଛୋଟିଆ ଜାଗାରେ ଆମର କଷ୍ଟମର ଦେବା ପାଇଁ ଚେଷ୍ଟା କରୁଛୁ, ଆଉ ତାହା ବି ଉଚିତ ଦାମରେ। ଆମର ସବୁବେଳେ ସେଇ ଚେଷ୍ଟାରେ ହିଁ ଦୋକାନ ଆଗେଇ ଚାଲିଛି, ଆଉ ସେଇ ଚେଷ୍ଟା ଚାଲିବ ଆମ ସୋନପୁର ବ୍ରାଞ୍ଚରେ ବି। ଆଉ ସେଇଥିରେ ଆପଣମାନେ ସମସ୍ତେ ଆସନ୍ତୁ। ସେଇଦିନ ସବୁ ବହୁତ ବେନିଫିଟ୍ ବି ରହିଛି, ସେଇଟା ଆପଣ ସେଇ ଫାଇଦା ସବୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗଢ଼ା ମୂଲ୍ୟ ଉପରେ ରହିଛି 388 ଟଙ୍କା ପର ଗ୍ରାମରୁ ଆରମ୍ଭ ହେଉଛି ଆମର ସବୁ ଅଳଙ୍କାର। ଆଉ ତା ସାଙ୍ଗରେ ଆମର ଲଟେରୀ କୁପନ୍ ବି ଦିଆହେଉଛି 50,000 କ୍ରୟ ଉପରେ, ଆଉ ତା ସହିତ ଆକର୍ଷଣୀୟ ପୁରସ୍କାର ବି ସବୁ ପରଚେଜରେ ରହୁଛି।
ତେବେ ଆଉ ଡେରି କାହିଁକି? ଭିଜିଟ୍ କରନ୍ତୁ ଶ୍ରୀ ଗଣ୍ଡାରାମ ଜୁଏଲର୍ସ ଆଣ୍ଡ ସନ୍ସ ଆପଣଙ୍କ ନିୟରେଷ୍ଟ ସୋରୁମକୁ ଆଉ ରିହାତି ଦରରେ କିଣି ନିଅନ୍ତୁ ଆପଣଙ୍କ ମନପସନ୍ଦର ସୁନା, ରୂପା ଓ ହୀରା ଗହଣା ଓ ନେଇଯାଆନ୍ତୁ ଢେର ସାରା ଆକର୍ଷଣୀୟ ଉପହାର। ଆପଣଙ୍କ ଅପେକ୍ଷାରେ ଶ୍ରୀ ଗଣ୍ଡାରାମ ଜୁଏଲର୍ସ ଆଣ୍ଡ ସନ୍ସ ପରିବାର।